ଗୋଟେ ସମୟର କଥା, ଗୋଟେ ବହୁତ କ୍ରୂର ରାକ୍ଷସ ଥିଲା। ସେ ବହୁତ ଖତରନାକ ଥିଲା ଆଉ ତା ପାଖରେ ପଶୁର ରୂପ ନେବାର ଶକ୍ତି ବି ଥିଲା। ସେ ଜଘନ୍ୟ ପଶୁ ବନିଯାଉଥିଲା ଆଉ ନିଜର ଖାଦ୍ୟ ପାଇଁ ଆଖପାଖ ଗାଁର ଲୋକଙ୍କର ଶିକାର ବି କରୁଥିଲା। ସେଇ ଗାଁର ଲୋକମାନେ ନିଜ ଜୀବନ ପାଇଁ ଡରୁଥିଲେ। ସେ କୋଉଠି ରହୁଥିଲା କାହାକୁ ଜଣା ନଥିଲା, ଆଉ ସେ କୋଉଠି ରହୁଥିଲା ସେଇଟା ବି କେବଳ ଗୋଟେ ବିଲେଇକୁ ଜଣାଥିଲା। ତା ନାଁ ପୁସ୍ ଥିଲା। ସେଇ ଗାଁର ଗୋଟେ ଚକିବାଲା ପାଖରେ ବହୁତ ସୁନ୍ଦର ବିଲେଇଟେ ଥିଲା। ଚକିବାଲାର ତିନୋଟି ପୁଅ ଥିଲେ। ଦୁଇ ଜଣ ପୁଅ ବହୁତ ଅଳସୁଆ ଥିଲେ ଆଉ ପରିଶ୍ରମ ବାଲା ସବୁ କାମ ସାନ ପୁଅ ଉପରେ ଛାଡ଼ି ଦଉଥିଲେ। ଯେବେ ତାଙ୍କ ବାପାଙ୍କର ମୃତ୍ୟୁ ହେଲା ତ ସବୁ ସମ୍ପତ୍ତି ଭାଗବଣ୍ଟା ହେଇଗଲା। ଚକି ବଡ଼ ପୁଅ ପାଇଁ, ଗଧ ମଝିଆ ପୁଅ ପାଇଁ ଆଉ ଛୋଟ ପୁଅ ପାଇଁ ଗେହ୍ଲା ବିଲେଇ ପୁସି ଛାଡ଼ି ଯାଇଥିଲେ। ବଡ଼ ପୁଅମାନେ ଛୋଟ ପୁଅକୁ ତା ଅବସ୍ଥାରେ ଛାଡ଼ିଦେଲେ। ସେ ବଡ଼ ଦୁଃଖୀ ଥିଲା। ସେ କହିଲା,
ଆରେ ଆରେ, ଏଇ ବିଲେଇ ମୋର କୌଣସି କାମରେ ଆସିବନି। ମୁଁ ଏତେ ଗରିବ ଯେ ତାକୁ କିଛି ଖୁଆଇ ପାରିବିନି।
ଯେବେ ସେ ବସିକି ଚିନ୍ତା କରୁଥିଲା କି ଏବେ ପ୍ରତିଦିନର ଖାଦ୍ୟ କେମିତି ରୋଜଗାର କରିବ, ଏତିକିରେ ପୁସ୍ ଡେଇଁଲା ଆଉ ସେ କହିଲା,
ଚିନ୍ତା କରନ୍ତୁନି ମାଲିକ, ମୁଁ ଆପଣଙ୍କ ଗୁଜୁରାଣ ମେଣ୍ଟେଇବାର ବ୍ୟବସ୍ଥା କରିବି।
ଚକିବାଲାର ପୁଅକୁ ନିଜ ଆଖିରେ ବିଶ୍ୱାସ ହେଲାନି। ସେ ଆଖି ମଳିକିରି ଆଶ୍ଚର୍ଯ୍ୟ ହେଇ କହିଲା,
ତମେ କଥା କହିପାରୁଛ? ଆପଣଙ୍କ ବାପା ମୋତେ ଆପଣଙ୍କ ପାଖରେ ଛାଡ଼ିଛନ୍ତି ଯେ ମୁଁ ବହୁତ ଗୁଡ଼େ କାମ କରିପାରିବି। ମୁଁ ଯେମିତି କହୁଛି ଯଦି ଆପଣ ସେମିତି କାମ କରିବେ ତ ମୁଁ କ'ଣ କରିପାରିବି? ମୋ ପାଇଁ ଗୋଟିଏ ଟୋପି, ଜୋତା ହଳେ ଆଉ ବଡ଼ ବ୍ୟାଗଟେ କିଣନ୍ତୁ, ବାକି ମୋ ଉପରେ ଛାଡ଼ି ଦିଅନ୍ତୁ।
ଚକିବାଲାର ପୁଅ ନିଜ ପାଖରେ ଯାହା ପଇସା ବଞ୍ଚିଥିଲା ତାକୁ ଖର୍ଚ୍ଚ କରିକି ଗୋଟେ ବଢ଼ିଆ ଟୋପି କିଣିଲା, ଯାହା ଉପରେ ପର ଲାଗିଥିଲା, ହଳଦିଆ ରଙ୍ଗର ଜୋତାର ଯୋଡ଼ି ଆଉ ଗୋଟେ ବଡ଼ ଥଳି। ଆଉ ପୁଣି ବିଲେଇ ଜୋତାର ଯୋଡ଼ି ପିନ୍ଧିଲା, ନିଜ ଟୋପି ପିନ୍ଧିଲା ଆଉ ଥଳି ଧରି ବାହାରି ଚାଲିଲା ଜଙ୍ଗଲ ଆଡ଼କୁ। ଏମିତି ବିଲେଇ କୋଉଠି ଦେଖାଯାଆନ୍ତିନି। ଏଇଥିପାଇଁ ଚକିବାଲାର ପୁଅ ତାକୁ ଜୋତାରେ ପୁସ୍ର ନାଁ ଦେଇଦେଲା। ପୁସ୍ ଜଙ୍ଗଲ ଯିବା ରାସ୍ତାରେ କ୍ଷେତରୁ କିଛି ଗାଜର ନେଲା ଆଉ ତାକୁ ନିଜ ଥଳିରେ ରଖିଦେଲା। ଚକିଠୁ କିଛି ଦୂରରେ ଠେକୁଆଙ୍କର ଗାତ ଥିଲା। ପୁସ୍ ନିଜ ଥଳି ଖୋଲିକି ସେଇଠି ତଳେ ରଖିଦେଲା ଆଉ ପୁଣି ସେ ଝୁମ୍ପୁଡ଼ିରେ ଯାଇକି ଲୁଚିଗଲା। ଯେମିତି ଗାତ ଭିତରୁ ଠେକୁଆମାନେ ତାଜା ଗାଜରର ବାସ୍ନା ପାଇଲେ, ସେମାନେ ତାକୁ ଖାଇବା ପାଇଁ ଥଳି ଭିତରକୁ ପଶିଗଲେ। ସେ ଝଟକିନା ଥଳିକୁ ବନ୍ଦ କରିଦେଲା ଆଉ ତାକୁ ବାନ୍ଧିଦେଲା। ଗୋଟେ ମୋଟା ଠେକୁଆର ଥଳିକୁ କାନ୍ଧରେ ନେଇକି ପୁସ୍ ନିଜ ରାସ୍ତାରେ ଚାଲିଥିଲା ଆଉ ପୁଣି ରାଜାଙ୍କ ମହଲରେ ପହଞ୍ଚିଲା। ସେ ରାଜାଙ୍କୁ ପ୍ରଣାମ କଲା ଆଉ କହିଲା,
ମହାରାଜ, ମୁଁ ଆପଣଙ୍କ ପାଇଁ ଉପହାର ଆଣିଛି। ମୋ ମାଲିକ କାରାବାସର ରାଜକୁମାର ଅଟନ୍ତି।
ନିଜ ଥଳିରୁ ବଡ଼ ଠେକୁଆଟିକୁ ବାହାର କରି ସେ କହିଲା,
ମୋ ମାଲିକ ଆପଣଙ୍କ ପାଇଁ ଠେକୁଆ ପଠେଇଛନ୍ତି ଆଉ ସମ୍ମାନ ଗ୍ରହଣ କରିବା ପାଇଁ କହିଛନ୍ତି।
ରାଜା ଉପହାର ଗ୍ରହଣ କଲେ। ଏମିତିରେ ଦିନ ଗଡ଼ି ଚାଲିଲା ଆଉ ଜୋତାରେ ପୁସ୍ ରାଜାଙ୍କ ମହଲରେ ଯାଇ ପହଞ୍ଚିଲା। ଠେକୁଆ, ତିତର ଆଉ ତର୍କି ନେଇକିରି ସାଥିରେ ସବୁ ସିଏ କାରାବାସର ରାଜକୁମାରଙ୍କ ନାଁରେ ନେଇଯାଉଥିଲା। ଶେଷରେ ରାଜା ପୁସ୍କୁ କହିଲେ,
ନିଜ ମାଲିକକୁ କୁହ ଯେ ମୁଁ ଉପହାର ପାଇ ବହୁତ ଆନନ୍ଦିତ।
ଗୋଟେ ଦିନ ପୁସ୍ ମହଲରେ ଶୁଣିଲା କି ରାଜା ଆଉ ରାଜକୁମାରୀ ନଦୀ ତଟକୁ ଯିବାର ଅଛନ୍ତି। ସେ ନିଜ ମାଲିକ ପାଖକୁ ତୁରନ୍ତ ଦୌଡ଼ିଲା ଆଉ ସେ ରାଜାଙ୍କ ସହ ମିଶିଥିବାର ତାକୁ କହିଲା। ଆଉ ପୁଣି ସେ କହିଲା,
ଯଦି ଆପଣ ମୋ କଥା ଶୁଣିବେ ତ ଆପଣଙ୍କର ଭାଗ୍ୟ ବଦଳିଯିବ। ମୁଁ ଚାହେଁ ଯେ ଆପଣ ନଦୀରେ ଯାଇ ପହଁରନ୍ତୁ। ଯଦି କିଏ ଆପଣଙ୍କୁ ନାମ ପଚାରିଲା ତେବେ କହିବେ ଯେ ମୁଁ କାରାବାସର ରାଜକୁମାର। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ବିଲେଇ ଯେମିତି କହିଲା, ଚକିବାଲାର ପୁଅ ସେମିତି କଲା। ଆଉ ଯେବେ ସେ ପାଣିରେ ଥିଲା ସେତିକି ବେଳେ ପୁସ୍ ତା ପୋଷାକ ନେଇଗଲା ଆଉ ଝାଡ଼ି ଭିତରେ ଲୁଚେଇ ଦେଲା। ଯେମିତି ରାଜାଙ୍କର ସବାରି ଆସିଲା, ପୁସ୍ ସେମାନଙ୍କ ଆଡ଼କୁ ଚିଲ୍ଲେଇକିରି ଦୌଡ଼ିଲା।
ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର ମୋ ମାଲିକଙ୍କୁ, କାରାବାସର ରାଜକୁମାରଙ୍କୁ।
ଶବ୍ଦ ଶୁଣି ରାଜା ସବାରି ଅଟକେଇଲେ ଆଉ ସେ ପଚାରିଲେ କି ଅସୁବିଧା କଣ ହେଲା। ରାଜାଙ୍କୁ ପ୍ରଣାମ କରି ପୁସ୍ କହିଲା,
ମହାରାଜ, ମୋ ମାଲିକ ଗାଧଉଥିଲେ ଆଉ ତାଙ୍କ ପୋଷାକ କିଏ ଚୋରେଇ ନେଲା। ତାଙ୍କ ଶରୀର କାମ କରିବନି ଆଉ ସେ ପାଣିରେ ବୁଡ଼ିଯିବେ।
ରାଜା ସେବକଙ୍କୁ ଫେରିଯାଇ ରାଜକୁମାରଙ୍କ ପାଇଁ ନୂଆ ପୋଷାକ ଆଣିବା ପାଇଁ ଆଦେଶ ଦେଲେ। ରାଜା ସେବକଙ୍କୁ ରାଜମହଲକୁ ଫେରିଯାଇ ରାଜକୁମାରଙ୍କ ପାଇଁ ଭଲ ପୋଷାକ ଆଣିବାକୁ ଆଦେଶ ଦେଲେ।
ଇଏ ହେଲେ ମୋର ମାଲିକ ମହାରାଜ, କାରାବାସର ରାଜକୁମାର।
ସେ ବହୁତ ସ୍ୱାଭିମାନ ସହିତ ଚକିବାଲାର ପୁଅକୁ ରାଜା ଆଉ ରାଜକୁମାରୀଙ୍କ ସହ ମିଶେଇଲା। ଚକିବାଲାର ପୁଅ ହେଇପାରେ ଗରିବ ଥିଲା, କିନ୍ତୁ ସେ ରାଜକୁମାରଙ୍କ ପରି ସୁନ୍ଦର ଆଉ ଚାଲାକ ଦେଖାଯାଉଥିଲା। ସେଥିପାଇଁ କେହି ସନ୍ଦେହ କଲେନି। ରାଜା ତାକୁ ତାଙ୍କ ସବାରିରେ ବସିବା ପାଇଁ କହିଲେ ଆଉ କହିଲେ ସେ ତାକୁ ଘରେ ଛାଡ଼ିଦେବେ। ସେ ସବାରି ଚଲେଇବା ବାଲାକୁ କୋଉଠୁକୁ ଯିବାକୁ ହବ ବତେଇ ଦେଲା ଆଉ ସେ ସବାରି ଆଗରେ ଦୌଡ଼ିବାକୁ ଲାଗିଲା। ଯିବାବେଳେ ପୁସ୍ କିଛି କୃଷକଙ୍କ ସହ ମିଶିଲା। ସେ ସେମାନଙ୍କୁ ଚେତାବନୀ ଦେଲା।
ଯଦି ରାଜା ପଚାରିବେ ଯେ ଏଇ କ୍ଷେତ କାହାର, ତାହେଲେ କହିବାକୁ ପଡ଼ିବ ଯେ ଏଇ କ୍ଷେତ କାରାବାସର ରାଜକୁମାରଙ୍କର। ଯଦି ତମେ ଏମିତି କହିବନି, ତାହେଲେ ରାଜାଙ୍କ ଲୋକ ତମକୁ ଟୁକୁଡ଼ା ଟୁକୁଡ଼ା କରିଦେବେ।
ସେ କୃଷକମାନେ ବହୁତ ଡରି ଯାଇଥିଲେ। ସେମାନେ ବିଲେଇ କଥା ମାନିନେଲେ। ସେ ରାସ୍ତାରେ ଭେଟ ହେଉଥିବା ସମସ୍ତଙ୍କୁ ଚେତାବନୀ ଦେଲା। କିଛି ସମୟ ପରେ ସେଇପଟେ ଯାଉଥିବା ରାଜା କିଛି ଜାଣିବାକୁ ଚାହିଁଲେ ଆଉ ସେ ପଚାରିଲେ।
ମତେ କୁହ, ଏ କ୍ଷେତ କାହାର?
ଏଥିରେ କୃଷକମାନେ ଉତ୍ତର ଦେଲେ।
କାରାବାସର ରାଜକୁମାରଙ୍କର।
ରାଜା ବହୁତ ଖୁସି ହେଇଗଲେ। ସେ ଚକିବାଲାର ପୁଅ ଆଡ଼କୁ ବୁଲି ପଡ଼ି କହିଲେ,
ତୁମର ପୈତୃକ ସମ୍ପତ୍ତି ବହୁତ ଭଲ।
ଆଗରେ ଦୌଡ଼ିକି ଚାଲାକ ବିଲେଇ ବଡ଼ କିଲାର ପାଖରେ ପହଞ୍ଚିଲା, ଯୋଉଠି ସେ ରାକ୍ଷସ ରହୁଥିଲା। ସେ ଡରିକି ଥିଲା, କିନ୍ତୁ ତଥାପି ସେ କିଲାରେ ପଶିଗଲା ଆଉ କହିଲା।
ଓ ମହାନ ରାକ୍ଷସ, ମୁଁ ଆପଣଙ୍କ ଶକ୍ତିର ଜଣେ ପ୍ରଶଂସକ।
ଏହା ଶୁଣି ରାକ୍ଷସ ଖୁସି ହେଇଗଲା ଆଉ ପୁଣି ସେ କହିଲା।
କ୍ଷମା କରନ୍ତୁ, କ'ଣ ଆପଣ ରୂପ ବଦଳାଇଲା ବେଳେ ମୁଁ ଆପଣଙ୍କୁ ଦେଖିପାରିବି?
ହଁ, କାହିଁକି ନୁହେଁ?
ରାକ୍ଷସ ଗର୍ବରେ ଉତ୍ତର ଦେଲା। ଅଳ୍ପ କ୍ଷଣରେ ରାକ୍ଷସ ନିଜକୁ ସିଂହରେ ବଦଳେଇ ଦେଲା ଆଉ ଜୋରରେ ଗର୍ଜନ କଲା।
ବାଃ, ବଢ଼ିଆ କଥା, ଆପଣ ତ ସିଂହ ଭଳି ଗର୍ଜନ କଲେ। କିନ୍ତୁ ଆପଣ କ'ଣ ମୂଷା ଭଳି ଛୋଟ ଜନ୍ତୁଟିଏ ହେଇପାରିବେ?
ସେ ସାହସ ରଖି ରାକ୍ଷସକୁ ପଚାରିଲା।
ଏଥିରେ କୌଣସି ଅସୁବିଧା ନାହିଁ।
ଗର୍ବରେ ରାକ୍ଷସ କହିଲା ଆଉ ସେ ନିଜକୁ ମୂଷାରେ ପରିଣତ କରିଦେଲା। ସେ ମୂଷା ଉପରେ ଝାମ୍ପି ପଡ଼ିଲା ଆଉ ସେ ତୁରନ୍ତ ସେ ମୂଷାକୁ ଗିଳି ପକେଇଲା। ଠିକ୍ ସେଇ ସମୟରେ ରାଜାଙ୍କ ସବାରି ସେ କିଲା ପାଖରେ ଆସି ଅଟକିଗଲା। ପୁସ୍ ବାହାରକୁ ଆସିଲା ଆଉ ପ୍ରଣାମ କରିକି କହିଲା।
କାରାବାସର ରାଜକୁମାରଙ୍କ ମହଲରେ ଆପଣଙ୍କୁ ସ୍ୱାଗତ କରୁଛୁ ମହାରାଜ।
ରାଜା, ରାଜକୁମାରୀ ଆଉ ଚକିବାଲାର ପୁଅ ପୁସ୍ ସହିତ ଭିତରକୁ ଗଲେ ଆଉ ବଡ଼ ଭୋଜନ ପାଇଁ ବସିଗଲେ। ରାଜା ଚକିବାଲା ପୁଅ ଉପରେ ବହୁତ ଖୁସି ଥିଲେ। ସେ ଚିନ୍ତା କଲେ କି ମୁଁ ମୋ ଝିଅର ବିବାହ ଏଇ ପିଲା ସହିତ କରେଇବି। ସେ ଚକିବାଲା ପୁଅ ଆଡ଼କୁ ବୁଲିକି କହିଲେ।
ମୋ ଝିଅକୁ ତମେ ବାହା ହେବ?
ମହାରାଜ, ଏତେ ସୁନ୍ଦରୀ ରାଜକୁମାରୀଙ୍କୁ ବାହା ହେବା ମୋ ପାଇଁ ସୌଭାଗ୍ୟ ମହାରାଜ।
ଜଲ୍ଦି ଚକିବାଲାର ପୁଅ ଆଉ ରାଜକୁମାରୀଙ୍କର ବିବାହ ହେଇଗଲା ଆଉ ସେମାନେ କିଲାରେ ଖୁସିରେ ରହିବାକୁ ଲାଗିଲେ। ଜୋତାବାଲା ପୁସ୍ ବଡ଼ ଜମିଦାର ବନିଗଲା ଆଉ ନିଜର ବାକି ଜୀବନ ପାଇଁ ଆରାମରେ ରହିବାକୁ ଲାଗିଲା ଆଉ ସେ ମୂଷାଙ୍କ ପଛ କେବେ କଲାନି।